ସମାଜସେବୀ ହେବ ତ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ଭଳି, ମନରେ ନାହିଁ ଜାତି ଧର୍ମ କି ବର୍ଣ୍ଣର ବାଛବିଚାର। ବୋଧେ ସେ କେବଳ ଜାଣନ୍ତି ମାନବ ସେବା ହିଁ ମାଧବ ସେବା। ଏଭଳି ମହାନ ଚିନ୍ତାଧାରାକୁ ନିଜ ଜୀବନର ମୂଳମନ୍ତ୍ର କରି ନିରନ୍ତର ଦୁଃଖୀ ରଙ୍କିଙ୍କର ସେବା କରିଚାଲିଛନ୍ତି ଡକ୍ଟର ବ୍ୟୋମକେଶ କାନୁନଗୋ। କଟକ ନିବାସୀ ଡକ୍ଟର ବ୍ୟୋମକେଶ କାନୁନଗୋ ଏକ ସର୍ବସାଧାରଣ ବାଟ ଦେଇ ଯାଉଥିଲେ। ହଠାତ୍ ତାଙ୍କର ନଜର ପଡ଼ିଲା ଏକ ନିରୀହ ଅସହାୟ ବୃଦ୍ଧ ବ୍ୟକ୍ତିଙ୍କ ଉପରେ। ସେହି ଅସହାୟ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖି ତାଙ୍କ ପାଖକୁ ଆପଣା ଛାଏଁ ଛୁଟିଗଲେ ବ୍ୟୋମକେଶ। ବୃଦ୍ଧ ବ୍ୟକ୍ତି ଜଣକ ସାମାନ୍ୟ ଚିଡ଼ି ଯାଇଥିବା ଅନୁଭବ କରି ତାଙ୍କୁ ପ୍ରଥମେ ଚା ବିସ୍କେଟ ଖାଇବାକୁ ଦେଇଥିଲେ ବ୍ୟୋମକେଶ। ଏହାପରେ ସେହି ଅସହାୟ ବୃଦ୍ଧ ବ୍ୟକ୍ତିଙ୍କର ଚୁଟି, ଦାଢ଼ି ଇତ୍ୟାଦି କାଟି ନିଜ ହାତରେ ଧୁଆଧୁଇ କରି ସଫାସୁତୁରା କରିବା ପରେ ନୂଆ ବସ୍ତ୍ର ମଧ୍ୟ ପିନ୍ଧିବାକୁ ଦେଇଥିଲେ। ଏହା ଡକ୍ଟର କାନୁନଗୋଙ୍କ ପାଇଁ କିଛି ନୂଆ କଥା ନୁହେଁ, ବରଂ ଅନେକ ସମୟରେ ଏଭଳି ଅନେକ ଅସହାୟଙ୍କୁ ସ୍ନେହ ଆଉ ସେବାର ହାତ ବଢ଼ାଇଛନ୍ତି ବ୍ୟୋମକେଶ। ତେବେ ସମାଜ ସେବାକୁ ନେଇ ବ୍ୟୋମକେଶ କୁହନ୍ତି, ଆଗକୁ ଆହୁରି ଅନେକ କାମ କରିବାର ଅଛି। ଏବେ ତ ସମାଜ ସେବାରେ ମୋର ବାଲ୍ୟାବସ୍ଥା। ଭୁବନେଶ୍ୱରରୁ ଜିତେନ୍ଦ୍ର ମାଝୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।